ବାଏ ବାଏ କରିବା କହିଲୁ, ପୁଣି କାଖ ହେଇଗଲୁ। ଉଡୁ ଦେଖେ, ବାଏ ବାଏ କରିବାକୁ ଆସି କାଖ ହେଇଗଲୁ କଣ? ଆ ଏଠି ପାଣି ତ ଦୁଷ୍ଟ ହଉଛୁ।
ପାଣି ପିଇବି ଟିକେ ମୁଁ।
ପାଣି ପିଇବି ଟିକେ ମୁଁ। ତୁ ଏଠି ଥା, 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 ଏଠି ଥା। ରୋଷେଇ ଡେରି ହେଲା ଲୋ, ଉଠିଯା। ଏ ବୋ, ପଡିଯିବୁ ତ। ସାର୍ଟ ଏମିତି ଖସେଇକି କଣ କରୁଛୁ ଯା?
କରୁଛି।
ହଁ, ଖସୁଛି। ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। କଣ ହେଲା? ତ ଆପଣମାନଙ୍କୁ ମୁଁ ମୋର ଗୋଟେ ଫ୍ରେଶ ବ୍ଲଗକୁ ସ୍ୱାଗତ କରୁଛି। ତ ଗୁନୁ ସ୍କୁଲରୁ ଆସିଲାଣି ହେରି, କିଛି ରୋଷେଇ ହେଇନି ମୋର। ଆଉ ଭାତଟା ହେଇଯାଇଛି, ଏଠି ଆଳୁ ସିଝେଇକି ଥୋଇଛି, ଏଠି ଅଣ୍ଡା ଟିକେ ସିଝିଛି ଗୁନୁ ନାନୁର, ଆଉ ମାଛ ଭଜା। କାହିଁକି ନା ଯୋଉ ମୁଁ ଦେଖେଇଥିଲି ଆମ ଗାଁ ମେଳାରେ ଗୋଟେ ହୁଏ ଯୋଉ ମହୁର ଆଳୁ, ଆଉ ସେଟା କେମିତି ହୁଏ କଣ ମୁଁ ଜାଣିନି, କିନ୍ତୁ ହଜବେଣ୍ଡ କହିଲା ସିଝା ଆଳୁ ଆଉ ମାଛ ପଡିକି ତମ ଗାଁରେ ସେଇଟା ହୁଏ, ଆଉ ତୁ ସେମିତିକା ବନା।
ମାମା, ମାମା।
ତୁ କାନ୍ଦିଲେ ମୁଁ ତତେ କାଖେଇବି ନାହିଁ, ଯଦି ନ କାନ୍ଦିବୁ କାଖେଇବି। ତ ସେଥିପାଇଁ ଆଳୁ ସିଝେଇ ଦେଇଛି, ମାଛ ଥୁଆ ହେଇଛି। ମାଛଟା ମୋର ଅଲରେଡି ସେଟା ମାନେ ଭଜା ମାଛଟା ଥିଲା ଆଗରୁ, ତ ସେଇଟାକୁ ବନେଇବି। ତ ଚାଲନ୍ତୁ ଫଟାଫଟ ବନେଇ ଦଉଛି, କାହିଁକି ଦେଖିପାରୁଥିବେ ନାନୁ କେମିତି ହଉଛି। ଆଉ ତାଙ୍କର ସେମାନେ ତ ସେଇଟା ଖାଇବେନି ଯେହେତୁ କଣ୍ଟା ବାହାରିବ, ତ ତାଙ୍କ ପାଇଁ ଅଣ୍ଡା ସିଝେଇ ଦେଇଛି। ସେମାନେ ଅଣ୍ଡା ସିଝା, ଭାତ, ଡାଲି ଏମିତି ସେ ଖାଇବେ ଦି ଭାଇ ଯାକ। ଆଉ ସେଇଟା ମୁଁ ଅଳ୍ପ ବି କରିବି ଟିକେ ନାଙ୍କୁ, କାହିଁକିନା ତାଙ୍କର ମୋର ଖାଇବୁ। ଆଉ ମୁଁ ଜାଣିନି ସେଇଟା କେମିତି ହୁଏ କଣ ହୁଏ, କିନ୍ତୁ ସେ ଯେମିତି କହିଛନ୍ତି ମୁଁ ସେମିତି କରିବି। ତ ତା ପାଇଁ ସବୁ ମସଲା ମସଲି ଯାଉଛି ଟିକେ ରେଡି କରିଦିଏ। ଏ ହେ ହେ, ସେଥିରେ ଲାଗିଲେ ସେ ରୁଟି ଲାଗେନି, ସେଟା ଗାଇକି ଦିଆହବ, ଥୁଆ ହେଇଛି ନାନୁ। ନାଇଁ ନାଇଁ ନାଇଁ, ତାକୁ ଡରେନି ସେମିତି। ସେଟା ନେଇକି ଗାଇକି ଦେଇଦେ ଗୁନା, ରୁଟିଟା ନେଇକି ଗାଇକି ଦେଇଦେ। ତୋର କାଲି ଛୁଟି, 2 ଦିନ ଛୁଟି। ଏ ହେ ନାନୁ, ସେଟା ଗାଇକି ଦିଆହବ ବୋଲି ଥୁଆ ହେଇଛି ରେ ଧନ, ରଖିଦେ। ହଁ ହଁ, ରଖିଦେ। ତ ଚାଲନ୍ତୁ ଫଟାଫଟ ରୋଷେଇଟା କରିଦେବା। ଆଉ କେମିତି କରୁଛି କଣ କରୁଛି ଚାଲନ୍ତୁ ମୁଁ ଆପଣମାନଙ୍କ ସହ ସେୟାର କରିବି। ମୋ ବାଇଆଟା ବହୁତ ହେଲାଣି ଦୁଷ୍ଟ, ମୋ ବାଇଆ ନାନୁ ବାଇଆଟା।
Bye bye. Bye bye.
ତ ମୁଁ କହିଲି ମୁଁ ଖାଇବି, ରାତିକି ଆଇଲେ ଗୁନୁ ବାବା କହିବେ କଣ ଲାଗୁଛି, କାରଣ ତାଙ୍କ ଡିମାଣ୍ଡରେ ଆଜି ବନୁଛି ଆଳୁ ମାଛ ମହୁର। ଖାଲି ଆଳୁ ଆଉ ମାଛ ବଡ଼ି ଯୋଉଟା ଦେଖେଇଛି। ତ ସେ ଦ୍ୱିପହରେ ଆଇଲେ ହେରି ଲଞ୍ଚ ଟାଇମରେ, ଏଠି ଖାଇ ବସିଛନ୍ତି। ପଚାରିବା କଣ ଲାଗୁଛି, କଣ ଲାଗୁଛି କହ, ମୁଁ ଚାଖିନି ଏପର୍ଯ୍ୟନ୍ତ।
ଭଲ ଲାଗୁଛି। ଆଉ ଟିକେ ଆଳୁ ପଡିଥିଲେ ଭଲ ହେଇଥାନ୍ତା।
ଛଅଟା ଆଳୁ ତଥାପି ପକେଇଛି ସିଝେଇ। ଆଉ ତମେ ତ କହିଲ ଅଳ୍ପ କରିବୁ, ଯେମିତି ଆଜି ଖାଇକି ଆଜି ଶେଷ ହବ।
ମୁଁ ମାଛ ଅଧିକା ହେଇଗଲା, ଆଳୁ କମିଗଲା।
ହଁ, ମାଛ ପୁରା ଅଧିକ ହେଇଗଲା। ମାଛ ପୁରା ଗଲା ଦିଟା ମୁଣ୍ଡକୁ 6-7 ପିସ୍ ପୁରା ମାଛ।
ଟେଷ୍ଟି ଅଛି।
ଗାଁ ଇଏ ଭଳିଆ ଲାଗୁନଥିବ, ଗାଁ ଭୋଜିରେ ଯେମିତି ହଉଛି। ଏଇଟା ଗୋଟେ କେମିତି ଶୋଇକି ଏଠି ଏମିତି ହଉଛି, ଏମିତି ନଙ୍ଗୁ ଗାଣ୍ଠି। ଏଇ ଏଇ, ଯା ଶୋଇବୁ ଭାଇ, ବେଗା ଭାଇ ଶୋଇଲେଣି, ଯା।
ତୋ ନାଁରେ ମାରିଦେବି। କୋଉଠି ପୋଷ୍ଟର ମାରିବୁ? ପୋଷ୍ଟର କୋଉଠି ମାରିବୁ ସାନ?
କହୁଛି ମୁଁ ଆମ ଖାଇ।
ନା, ତୁ ପୋଷ୍ଟର କୋଉଠି ମାରିବୁ?
ତୋ ନାଁରେ ମାରିଦେବି ଛାତିରେ। ଛାତିରେ ପୋଷ୍ଟର ସିଆଡେ ସେ ରଖିଛି। ଆଗ ଆମ ଖାଇବ ଆମ। ହୁଁ, ଆସ। ନାଇଁ, ଶୁଅ ତମେ, ଶୁଅ ଶୁଅ। ହେଲା। ପଇସା ଦବ ନା ପଇସା? ପଇସା ଆଣିକି ପଇସା ମାଗୁଛନ୍ତି ଆଣିକି। ଯିଏ ନ ଦଉଛି ତା ଦୁଆରେ ଠିଆ ହେଇକି କରୁଛନ୍ତି, ଯେ ଦଉଛି ସାଙ୍ଗେ ସାଙ୍ଗେ ପଳଉଛନ୍ତି। ଯେହେତୁ କାଲି ସଂକ୍ରାନ୍ତି, ତ ସବୁ ଏଠି ପୋଛାପୋଛି ଧୁଆ ଧୁଇ ହେଇକି ଥୁଆ ହେଇଯାଇଛି। କ୍ଷୀରଟା ବସେଇଥିଲି ସିଝିବା ପାଇଁ, ତାକୁ ନେଇକି ଥୋଇବି, ଥଣ୍ଡା ହବ। ସବୁ ଧୁଆ ଧୁଇ ହେଇଗଲାଣି। ଏଠି ବିରି ଚାଉଳ ବତୁରେଇଛି, କାଲି ପିଠା ହବ। ଆଉ ଏସବୁ ପୋଛାପୋଛି ସବୁ ଶେଷ। ତ ଭିଡ଼ିଓ ଟିକେ ଏଣ୍ଡ କରିଦେବି। କ୍ଷୀରଟା ଥଣ୍ଡା ହେଲା ପରେ ଥୋଇକି ଶୋଇବି। ତ ମୁଁ ଧୁଆ ଧୋଇ ବି ହେଇଯାଇଛି, ଖାଲି କ୍ଷୀରଟା ଥଣ୍ଡା ହେଲା ପରେ ଫ୍ରିଜରେ ଥୋଇବି, ଶୋଇବି। ଆଉ ଘୋଡ଼ା ନାଚ ଆସିଥିଲା ସନ୍ଧ୍ୟାବେଳେ, ତ ମୁଁ ସେଇଟାକୁ ଟିକେ ଆପଣମାନଙ୍କ ସହ ସେୟାର କରିଦେଇଛି। ଯାହା ଯେମିତି ମାନେ ଘର ଭିତରେ ଆମେ ରହୁଛୁ, ତ ବାହାରେ ଯାହା ଯେମିତି ଟିକେ ଦେଖୁଛି, ତ ମୁଁ ଭାବୁଛି ଆପଣମାନଙ୍କ ସହ ଟିକେ ସେୟାର କରିଦେଲେ କାଶ ଆପଣମାନଙ୍କୁ ଭଲ ଲାଗିବ। ତ ସେଥିପାଇଁ ଘୋଡ଼ା ନାଚଟା ବି ଟିକେ ପକେଇ ଦେଇଛି। ଆଉ ହଁ, ସମସ୍ତେ ଇନଷ୍ଟା ଆଇଡି ଯୋଉ ପଚାରୁଛନ୍ତି, ତ ମୋର ଡେସ୍କ୍ରିପସନରେ ମୁଁ ଇନଷ୍ଟା ଆଇଡିଟା ଦେଇଛି। ତଥାପି ଯୋଉମାନେ ଡେସ୍କ୍ରିପସନ ନ ପଢୁଛ, ତ କହିଦଉଛି, ଇନଷ୍ଟା ଆଇଡିଟା ହେଉଛି ଦେବସ୍ମିତା 6130। ତ ଦେବସ୍ମିତା 6130, ଏଇଟା ହେଲା ମୋର ଇନଷ୍ଟା ଆଇଡି। ଆଉ ଇନଷ୍ଟାରେ ବି ମେସେଜ କଲେ ମୁଁ ପ୍ରାୟ ଦେଖିପାରୁନି, କାହିଁକି ନା ଜାଣିଥିବେ ମୁଁ ରିଲ୍ସ ଫିଲ୍ସ କିଛି ବନଉନି, ତ ତେଣୁ ମୁଁ ଇନଷ୍ଟାଟା ଏତେ ମୁଁ ୟୁଜ୍ କରୁନି। ଆପଣମାନଙ୍କର ଯାହା ବି ଦରକାର, ମାନେ ପର୍ସନାଲ ଯଦି ନମ୍ବର ଫମ୍ବର ନେବା ଅଛି, ସେଇଟାକୁ ଛାଡ଼ି ଦେଇକି ଆଉ ଯାହା ବି ପଚାରିବେ ମୋତେ, ଯୋଉ ଭିଡ଼ିଓର କମେଣ୍ଟ ତଳେ ପଚାରିଲେ ମୁଁ ତାର କମେଣ୍ଟର ଆନ୍ସର ଦେଇଦେବି। କାହିଁକିନା ସେଇଟା ମୁଁ ପ୍ରାୟ ଦେଖେ ନା, ହଁ କିଏ କ'ଣ କମେଣ୍ଟ କରିଛି। ଯେମିତି ହେଲେ ନାନୁକୁ ମୁଁ ବାଁରେଇକି ଫୋନଟା ଆଣେ ତାଠୁ, କି ଭିଡ଼ିଓ ଫିଡ଼ିଓ କଲାବେଳେ ମୁଁ ସେଟାକୁ ଇଏ କରେ। କିନ୍ତୁ ଇନଷ୍ଟାରେ ମୁଁ ଏତେ ୟୁଜ୍ କରେନି, ଆଉ ସେଥିପାଇଁ ଇନଷ୍ଟାରେ ମେସେଜ କଲେ ମୁଁ ଦେଖିପାରେନି। ଜାଣିଥିବେ, ଇନଷ୍ଟାରେ ରିଲ୍ସ ଫିଲ୍ସ ମୋର କିଛି ବି ନାହିଁ, ଯାହା ଏମିତି ନାନୁର କ'ଣ ଗୋଟେ ଦୁଇଟା ଏମିତି ପକେଇଛି। ତ ସେଥିଲାଗି ଇନଷ୍ଟାରେ ମୁଁ ଏତେ ମାନେ ମୋବାଇଲ ଧରିଲେ ଆଗ ଇନଷ୍ଟାଟା ଖୋଲେନି। ତ ଯଦି ଦେଖେ, ଆଗ ହ୍ୱାଇଟ୍ ଷ୍ଟୁଡ଼ିଓ ଦେଖେ, କିଏ କ'ଣ ମେସେଜ ଦେଇଛି, କ'ଣ କରିଛି, ତ ମେସେଜର ରିପ୍ଲାଏ ଦିଏ। ତେଣୁ ଯଦି ପର୍ସନାଲ ନମ୍ବରକୁ ଛାଡ଼ିକି ଆଉ କିଛି ବି ଦରକାର, ଇନଷ୍ଟାରେ ପଚାରିଲେ ମୁଁ ଯେମିତି ହେଲେ କହିବି, ଯଦି ମୁଁ ଜାଣିଥିବି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, good night. ଆଉ ଗୁନୁ ଶୋଇପଡ଼ିଲାଣି, କିନ୍ତୁ ନାନୁ ଶୋଇନି। ଆଉ ତାର ବି ତାକୁ ଟିକେ ଡାଇପର ହେରିକା ପିନ୍ଧା ପିନ୍ଧି କରିବି, ଆଉ ଡ୍ରେସ୍ ଫ୍ରେସ୍ ତା ଟିକେ ପିନ୍ଧେଇକି ତାକୁ ଶୁଆଇବି। ତ ଏତିକି କାମ। ତ ଚାଲନ୍ତୁ, ଲାଇଟ୍ ଫାଇଟ୍ ବି ସବୁ ଅଫ୍ କରିଦେବା। କ୍ଷୀରଟା ପୁଣି ଥଣ୍ଡା ହେଲେ ତାକୁ ପୁଣି ଥୋଇବି।